ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବାବା, ଦି ତିନିଟା ଟୋକା ମିଳିଲେ ସେ ଆଗେ ରୋକିଦବ ବୋଧେ ଗାଡ଼ି।
ନମ୍ବର ଟିପୁଛି, ନମ୍ବର ଟିପୁଛି।
ସ୍ମାର୍ଟ ଝିଅଟାରେ ନମ୍ବର ଟିପୁଛି। ସ୍ମାର୍ଟ ଝିଅ, ସାବାସ। ବାକି କ'ଣ ପାଇଁ ରୋକୁଛୁ?
ମୁଁ ଫୋନ୍ କରି ଆସିଛି।
ଚାଲ।
ଲେଫ୍ଟ ପୁରା ପଳେଇବେ। ଏଇ ଯୋଉ ଆମର ହାଇୱେ ତ। ଆଉ ଯଦି ଭୁବନେଶ୍ୱର ଯିବେ, ଭିତର ବାଟେ।
ହଉ ଆଜ୍ଞା।
ଗୋଟେ ରାଇଟ୍ ଚାଲି ଯାଆନ୍ତୁ ସିଧା ସିଧା।
ଆଜ୍ଞା।
ଆଜ୍ଞା, ସିଏ ଟୋଟାଲ ନିଶାରେ, ସିଏ କ'ଣ ରାସ୍ତା କହିବ? ଆସିଯାରେ ଜଲ୍ଦି, ଲେଟ୍ ହେଲାଣି। 8ଟା ତ ଏଇଠି ବାଜିଗଲା, ଏବେ 8:30 ବାଜିବ କଟକ ପହଞ୍ଚୁ ପହଞ୍ଚୁ। ଚିକେନ୍ ତାକୁ ବନେଇବାକୁ ଆଉ ଅଧଘଣ୍ଟା, 9:30। ମିକ୍ସଚର୍ ଆଉ ପେଡ଼ା ନ ମିଳିଲେ ଆସିବିନି ଆଜି। ଯାହା ହେଲେ ମିକ୍ସଚର୍ ପେଡ଼ା ନେଇକି ଆସିବାକୁ ପଡ଼ିବ। ସୋ ଆଜିର ଆମର ଯେଉଁ ପ୍ଲାନ୍ଟା ହେଲା, ଆମେ ଏଇଠୁ ଯିବୁ ଏବେ କଟକ। ଆମେ ମୋଷ୍ଟଲି ବହୁତ ସାରା ୱିକେଣ୍ଡରେ କଟକ ଯାଉ, ଖାଲି ଗୋଟେ ଦୋକାନକୁ ଯାଉ, ନାନକିଙ୍ଗ। ସେଇଠି ଯାଇକି ଚିକେନର ଦୁଇ ତିନିଟା ସ୍ପେଶିଆଲ୍ ଡିସ୍ ଅଛି, ସେଇଟା ଯାଇକି ଖାଉ। ତ ଆଜି ବି ସେଇଠିକି ବାହାରିବୁ। ଆଉ ବହୁତ ଦିନ ହେଲାଣି ଆମେ ଥଣ୍ଡା ଦିନ ଯାଇନଥିଲୁ। ଆଜି ଖତରନାକ ଥଣ୍ଡା ଲାଗିଲା ବାଲା ଅଛି, ବଟ୍ ଯିବା। ବହୁତ ଦିନ ଖିଆ ହେଇନି, ଯିବା ଫେର ନେଇକି ବି ଆସିବା। ରାତିରେ ଫେର ଟିକେ ନ ଖିଆ ହେବ, ମେ ବି କାଲି ଖିଆ ହେବ। ଆଉ ଗୋଟେ ହେଲା କଟକ ମିକ୍ସଚର୍ ଆଉ ପେଡ଼ା ଆଣିବାର ଆଉ ଗୋଟେ ରିଜନ୍, ଏଇ ଦୁଇଟା ବି ଆଣିବା ପାଇଁ ମେନଲି ଯିବାର ଅଛି। ଯିବା ଚାଲ ରେ। ପଣ୍ଡା ବାବୁ ୱେଟ୍ କଲେ ବହୁତ ଲେଟ୍। ଓ, ପକେଇ ଦେଇଛ କି ନାଲିଆ କଭର? ଚାଲ, ଥଣ୍ଡା ଜୋର ଲାଗିବ। ପରଫ୍ୟୁମ୍ ଗୋଟେ ଡବା ସରିଯାଇଛି ବୋଧେ।
ଏଇଟା ବାପା ଆଣିଛନ୍ତି ହାଇଦ୍ରାବାଦରୁ ଗୋଟେ ଇତର ସେଟ୍।
ଏ
କମ୍ପାସ ଚଲେଇକି କ'ଣ ଫାଇଦା ଯେ?
ତାକୁ ରୋକିକି କହିବାକୁ ପଡ଼ିବ, ଆରେ ଇଆଡ଼େ କୁଆଡ଼େ?
କମ୍ପାସ ଚଲେଇଦେଲେ ଲୋକ କ'ଣ ହବ?
ବୁଦ୍ଧି କୋଉଠୁ ଆସିବ? ଏ ବସ୍ରେ ବସିକି ପଳେଇଥିଲେ ହେଇଥାନ୍ତା। ବସ୍ ପୁରା କଟକ ଯାଏଁ ଯାଉଛି ନା ବାଇକରେ ପୁରା। ଏବେ ଆହୁରି ଥଣ୍ଡା ଲାଗିବ, ଜଙ୍ଗଲ ହେଇଗଲା।
I saw it coming. I guess it had to be done. Our love was fading like snowflakes on my tongue. This time it's different.
କରିଗଲ କୋଉଠି
ହଁ, ମୁଁ ଭାଷାଟା ଶୁଣି ପାରିଲିନି। ସେଇଟା ପୁରା ସିଏ ଦେଖିଲେ କ'ଣ କ୍ୟାମେରା ଫ୍ୟାମେରା କ'ଣ ମୋରି ସାଙ୍ଗରେ ଅଛନ୍ତି, ମୋ ଟିମ୍ଟା କି? ସିଏ ସିଆଡ଼ୁ ତାକୁ ଟ୍ରାକ୍ କରି କରି ଆସୁଛି। କ'ଣ ଗୋଟେ ସାଇଡ଼୍ ବାଇଡ଼୍ ମାରିଦେଇଥିବ ବୋଧେ, ନହେଲେ ଗାଡ଼ି ତ ଚାଲୁଛି, ଆଉ କ'ଣଟା ହବ?
କୋଉଠି ବସି ଦେଇଥିବ, କ'ଣ ହେଇଥିବ।
କ'ଣ ଗୋଟେ କମେଣ୍ଟ ମାରିଦେଇଥିବ, ଝିଅ ଦେଖି କମେଣ୍ଟ ମାରିଦେଇଥିବ, ହେଲମେଟ୍ ଫେଲମେଟ୍ ପିନ୍ଧିନି କହିଦେଇଥିବ ଗୋଟେ କ'ଣ, ଜାଣେନି ବିହାରୀ ଝିଅ ବୋଲିକି। ଆଉ ତା ସାଙ୍ଗକୁ କାହାକୁ ଫୋନ୍ କରିଥିବ?
ବାକି ଭାତ।
କଟକ ଆଉ କ'ଣ ଘର ମା ବାପାଙ୍କୁ ଫୋନ୍ କରିବ କି? ସାଙ୍ଗକୁ ଫୋନ୍ କରିଥିବ, ସାଲା କିଏ ଲୋକ ବେ ଶଳା କିଏ ପକ୍କା କ'ଣ କଟକ ଲୋକ ସେମିତି ନା, କାଚ ତଳକୁ କରି କମେଣ୍ଟ ମାରିଦେବେ।
हेलो खान भाई, अरे ये तो आप तो बैड न्यूज़ दे दिए।
ମଲା।
अच्छा ठीक है। କହୁଛି ଆଜି କଟକ ମାର୍କେଟ ବନ୍ଦ।
ବନ୍ଦ ଅଛି ଆଜି। ମଲା ମଣିଷ। ଆଜ୍ ଏକ୍ସପେକ୍ଟେଡ୍ ଆମେ ଆସିଲା ଆଗରୁ ଫୋନ୍ କରିଦେଇଥିଲେ ଭଲ ହେଇଥାନ୍ତା।
ମାର୍କେଟ ବନ୍ଦ।
ଖାନ ଚାଚା କହିଲେ କି ଆଜି ବନ୍ଦ, ପୁରା ମାର୍କେଟ କଟକ ବନ୍ଦ। ବଟ୍ କଟକ ଆସିଲେ କିଛି ନା କିଛି ଗୋଟେ ଖାଇବାକୁ ପଡ଼ିବ। ତ ରୋହିତ କହିଥିଲା ଗୋଟେ କ'ଣ ଆଉ ଗୋଟେ ଅଛି ହଂକଂ ଗୋଟେ କ'ଣ, ସେଇଟା ଯାଇକି ଟ୍ରାଏ କରିବା, ନହେଲେ ରୋହିତକୁ ଫୋନ୍ କରିବା।
तो क्या बंद?
କଟକର ସିନ୍, କାହାର ବି ମୁଣ୍ଡରେ ହେଲମେଟ୍ ନାହିଁ, ହୁଡ଼ିର ଉପରଟା ଖାଲି ଅଛି, ଏମିତିଆ ବାଲା।
ଏଇ ଗୋଟେ ହୁଡି ବାଲା
ଏଇଠି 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 ଏଇଠି।
ମଙ୍କି କ୍ୟାପ୍, ମଙ୍କି। କଟକରେ ବିଶ୍ୱାସ ନାହିଁ, ଲୋକ ଆସି ବାଡ଼େଇ ଦେବେ, କହିବେ, ଶଳା କ'ଣ କ୍ୟାମେରା ମୋ ଆଡ଼କୁ ମୁହଁ କଲୁଣି, ମାଡ଼ ମାରପିଟ।
ମାଡ଼ ହେଇଯିବ।
କ'ଣ ଭୁବନେଶ୍ୱରରୁ ଆସିକି କ୍ୟାମେରା ଦେଖେଇବ ଆମକୁ? ଦେ ଶଳା,
ଛୋଟଟା।
ରୋହିତ ବଞ୍ଚେଇବ ଆସିକି ତମକୁ।
ଛୋଟଟା।
ଆଇଲା।
भाई, welcome to Cuttack.
अरे आज आते आते दो इंसिडेंट हो गया, हम बैठ के बोलेंगे।
चलो,
आजकल मैं पर हिंदी में बात नहीं करता, ओडिया में बात करता हूँ।
आप मेरे साथ आ जाइए।
मेरे को कटक का कोई एक भी रोड मालूम नहीं है। मैं ये सीडीए तक भी आ नहीं सकता, मेरे को मैप लगाना पड़ता है। ये टॉप, बाप रे, ये देखो,
ये मेन है।
ये टॉप कैफे एंड रेस्टोरेंट। अब लगा कटक आए।
नायरा मॉल रात को वन वे मर्सिडीज
ओ यहाँ ये लोग कार तो घुस गए,
बाहर घुस जाएगा। एक बार I was, हाँ, एक बार I was stuck इस ट्रैफिक में।
confidently वो जा रहा है पर। हाँ
I felt like कि गाड़ी यहीं छोड़ के भाग जाओ।
हाँ, भाग जाता है।
तुम लोग समझो गाड़ी को मेरे।
मैं आज तक शायद कटक एक बार आया हूँ कार में, एक बार।
अच्छा,
क्रूज जब मेरा था 2012 तब आया था।
हाँ, right, I saw your Facebook update. करते ही हांगकांग है।
ओके, ओ इतना अंदर से भी कस्टमर्स आ जाते हैं।
हाँ, तो इनका क्या है ना कि ज़्यादातर लोग टेक अवे एंड ये वाले हैं।
ओहो, କଟକରେ ଯିଏ କାର ବାଇକ୍ ଚଲେଇଦବ, ଦୁନିଆରେ କୋଉଠି ବି ଚଲେଇଦବ। यहीं पार्किंग करते हैं, यहीं। यहाँ एक जगह खाली है,
गाड़ी रखेगा अंदर।
ଏଇଠି ଗୋଟେ ଜାଗା ଖାଲି ଅଛି। ତମେ କେମିତି ଖାଇନ ଏଇଠି
ଆସିନି, ଏତେ ଭିତରକୁ କେମିତି ଆସିବ?
ଆସିନ? ହଁ, ଏ ରାସ୍ତା ଖୋଜିବା ବି କଷ୍ଟ ଏଇଠି ନା।
ନାନକିଙ୍ଗଟା କ'ଣ ବାଟରେ ବାଟରେ ନା।
ଉବର ଇଟ୍ ଫିଟ୍ ସବୁ ଅଛି।
जो पैट्रन्स हैं, these are all from Cuttack only.
This is the oldest restaurant, right?
Oldest, one of the oldest Chinese restaurants.
ଏତେ ଭିତରକୁ କେମିତି ଆସିବ?
ବ୍ରିଟିଶ ଜମାନାର ବିଲ୍ଡିଂ, ବାପା। ଭଲ ଲୋକେସନଟା ମନେ ରହିଲାନି, ମ୍ୟାପ୍ ଲଗେଇକି ଆସିବ ଆଉ।
हाँ,
ଆସିବାଟା କଷ୍ଟ ହେଇଥିଲା।
ସବୁ ଜିନିଷ ଅଲଗା ଅଲଗା ଦେଖାଯାଉଛି, ସିଏ ଗୋଟେ ଅଲଗା ଦେଖାଯାଉଛି, ଇଏ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
नहीं,
ହେଇଗଲା ହଂକଂରେ କ'ଣ କ'ଣ ଆମେ ନେଲେ? ଗୋଟେ ଚିଲି ଚିକେନ, ଆଉ ଗୋଟେ garlic chicken, ଆଉ ଗୋଟେ ଅଲଗା ପ୍ରକାର prawn,
Chicken, prawn gold coin,
prawn gold, କ'ଣ ଗୋଲ୍ଡ କଏନ୍।
gold coin, ସୁନା କଏନ୍
ବାବା, ସେ ଗୋଟେ ଅଲଗା ପ୍ରକାର। କେମିତି କେମିତି ଟିକେ ଲାଗୁଥିଲା, ବାକି ଠିକ୍ ଠାକ୍।
ଆଉ ହାକା ନୁଡୁଲ,
ଗୋଟେ ନୂଆ ଜିନିଷଟେ ଟ୍ରାଏ ହେଲା। ଆଉ ନର୍ମାଲି ମୁଁ ଟ୍ରାଏ କରେନି।
ହାକା ନୁଡୁଲ।
ଓ ହାକା ନୁଡଲ୍ସ ବି ଥିଲା, ସେଇଟା ବି ଭଲ ଥିଲା। ଏବେ ଯିବା ମିକ୍ସଚର ଆଣ୍ଡ ପେଡ଼ାଟା ନେଇକି ଘରକୁ।
ବାକି ଯାହା କହ, ଆମ ନାନକିଙ୍ଗ ତଳେ।
ହଁ, ନାନକିଙ୍ଗ ତଳେ। ନାନକିଙ୍ଗର ଟେଷ୍ଟଟା ଖତରନାକ। ଆ ଦେହରେ ଟିକେ ମୋତେ ସବୁଥିରେ ଟିକେ ଟିକେ ଲୁଣ କମ୍ ଲାଗୁଥିଲା।
ବନ୍ଦ।
वो वाला दुकान वो बंद हो गया।
हाँ, बंद हो गया।
चलो
घर जाएंगे फिर, घर जाएंगे और क्या।
ଆମର ସେଇ ଦୋକାନକୁ ପଳେଇବା।
ସେଇଟା ଅଲଗା ରୁଟ୍।
ଓ ଆଉ ଗୋଟେ ଏଇଠି और कोई एक भी दुकान तो खुला होगा।
वो जो रोड से आए ना, उधर ही मैं है।
चलो, एक ना एक दुकान तो खुला होगा, ले जाएंगे।
चलो चलो,
କଟକ ଆସିକି କଟକ ମିକ୍ସଚର ନ ନେଇକି ଗଲେ ହବନି।
ହେଇଗଲା।
ଏ ବାବା, ଲୋକ ପୁରା ଏଇଠି। ଏତେ ବଡ଼ କଟକ ମାର୍କେଟରେ ଯଦି ଆଜି କଟକ ମିକ୍ସଚର ନ ମିଳିବ, ତାହେଲେ କ'ଣ କଟକ?
ଏଇଟା ନା, ଏଇଟା ନୁହଁ, ସେଇଟା ମାରୱାଡ଼ି ପଡ଼ା, ଚାନ୍ଦନୀ ଚୌକ।
ସବୁ ଗଳି ଗୋଟେ ଏକା ଏକା ଦେଖାଯାଉଛି। ହଁ, କଟକ ଭିତରେ ଗୁଗଲ ମ୍ୟାପ୍ସ କାମ ଦେବା କଷ୍ଟ। କୋଉଟା କୋଉଠି ତ ଗୋଟେ ବାହାରିବ। ଆଉ ରିଟର୍ନ ଜର୍ଣ୍ଣି ଘରକୁ ଏବେ। ଚିକେନଟା କୁଆଡ଼େ ଗଲା? ଖତରନାକ ଥଣ୍ଡା। ଥମ୍ବନେଲ୍ ଫଟୋଟା ଖାଲି ରହିଯାଇଥିଲା, ସେଇ ଗୋଟେ ଷ୍ଟପ୍ ମରା ହେଲା। ଚା ବା ପିଇ ଏବେ ହବନି କୋଉଠି, ଏବେ ସିଧା ଘରେ ଯାଇକି କିଛି ଗୋଟେ କ'ଣ ପିଆ ହବ। ଚାଲ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା ଥଣ୍ଡାରେ। ବୋଉଲ, ମୋ ନାକ ପୁରା ରେଡ୍ ହେଇକି ଅଣ୍ଡା ଟାଇପ୍ର ହେଇଯାଇଛି। ନେକ୍ସଟ ଟାଇମ୍ କଟକ ଗଲେ କାର୍ ନେଇକି ଯିବାକୁ ପଡ଼ିବ, ନହେଲେ ଉବର ନେଇକି ଯିବା। ଗୋଡ଼ ଥରୁଛି ଲୋ ବାପା। ଚିକେନ୍ ଯେଉଁ ଆସିଥିଲା ଏଇଟା ସେଇଠୁ ପ୍ୟାକ୍ ହେଇକି ଆସିଥିଲା, ଟିକେ ଗରମ ହେଇକି ଥିଲା, ଗୋଡ଼ ଉପରେ ରଖି ରଖି ଆସିଥିଲା ବୋଲି। ଏବେ ରାସ୍ତା ମାନେ ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଇଏ ନିଜେ ପୁରା ଥଣ୍ଡା ହେଇଛି, ଆକୁ ଯାଇକି ଫେର ଗରମ କରିବାକୁ ପଡ଼ିବ। ଆସିଛି ଚିକେନଟା, ଏଟା ପୁରା ଗରମ ହେଇକି ଥିଲା, ଏଇଟା ମୁଁ ବାଇକ୍ ରଖି ରଖି ପୁରା ଟାଇମ୍ ଆସିଲି, ସେଇଠି ଗରମ ଥିଲା, ପହଞ୍ଚିଲା ବେଳକୁ ପୁରା ଥଣ୍ଡା ହେଇଯାଇଛି। ପିଛଲେ ଆମେ ଯୋଉଠୁ ଯାଇକି ଆଣୁ ନାନକିଙ୍ଗ, ସେଇଟା ଆଜି ବନ୍ଦ। ଠିକ୍ ପହଞ୍ଚିଲା ବେଳକୁ ସେ କହୁଛି କି ଆଜି ବନ୍ଦ। କ'ଣ ପୁଷ ପୂର୍ଣ୍ଣିମା ଆଜି ଥିଲା, ବନ୍ଦ, ପୁରା ମାର୍କେଟ ବନ୍ଦ। ତାପରେ ଆମକୁ ରୋହିତ ନେଇକି ଗଲା, ଆମ ରୋହିତ ଫୁଡ୍ ଫାଇଣ୍ଡର, ସେ ନେଇକି ଗଲା, କହିଲା କି କଟକ में जो सबसे पुराना वाला रेस्टोरेंट है ହଂକଂ, ସେ ଗୋଟେ ଚାଇନିଜ୍ ଫ୍ୟାମିଲିର, ସେଇଠି ନେଇକି ଗଲା। ସେଇଠି ଖାଇଲୁ ଚିକେନ୍, ଚିଲି ଚିକେନ୍ ଆଉ କ'ଣ ଗୋଟେ ଦୁଇଟା ଜିନିଷ, ସେଇଟା ପ୍ୟାକିଂ ହେଇକି ଆସିଛି। ହଁ, ବାକି ନାନକିଙ୍ଗର କମ୍ପାରିଜନ୍ ସେ ନୁହଁ, ନାନକିଙ୍ଗ ଖତରନାକ ଦିଏ, ଏଇଟା ଚଳିବ, ଏତେ ଖାସ୍ ନାହିଁ, ବାକି ଠିକ୍ ଅଛି। ଯିବା ଏଡିଟ୍ କରିବା ଅନ୍ୟ ଭିଡ଼ିଓ ଗୁଡ଼ା।